ନେଇଯାଅ। ତମେ କୁନ୍ଦୁରି ଗୁଡ଼ା ଖାଇଲନି? କୁନ୍ଦୁରି ଖାଇମିନି?
କୁନ୍ଦୁରି ଖାଇଲେ ବୁଦ୍ଧି କମିଯିବ।
କହିବା କଥା।
ବୁଦ୍ଧିଆ ଫଳ।
ଏଇଟା ନା?
କୁହନ୍ତୁ, କିନ୍ତୁ ଆମର ତ କୁନ୍ଦୁରି ଆସି ଦେଖୁନି। ଏ ଥଣ୍ଡା ହେଇଥିଲା, ଖାଇ ଦେଇଥିଲି ତାହେଲେ।
ସକାଳୁ ସକାଳୁ ବ୍ରେକଫାଷ୍ଟ, ଟେଷ୍ଟି ବ୍ରେକଫାଷ୍ଟ, ପାଏସ ସହିତ ପୁରୀ। ପୁରୀ ମୋ ଡବଲାଙ୍କ ତ ପୁରୀ ଚାଲିବନି।
କିନ୍ତୁ ଅଟା ଜାତୀୟ ଜିନିଷ ଖାଇବାର ନାହିଁ। ଆମର ବେସନ ଜାତୀୟ ଜିନିଷ ଖାଇବା।
ପକୁଡ଼ି ବହୁତ ଦିନ ହେଲା ପକୁଡ଼ି କରି ଖାଇନି ନା।
ବେସନ ଜାତୀୟ ଜିନିଷ ଦେଖିକି, ବେସନରେ ତିଆରି ହେବା ଜିନିଷ ଖାଇବା। ମଇଦା, ଅଟା ଖାଇବା ନାହିଁ।
ଡବଲା, ମୁଁ ଯୋଉ ପାୟସ ବନେଇଥିଲି କେମିତି ଲାଗିଲା?
ବହୁତ ଭଲ।
ମୁଁ ବନେଇଛି ସେଟା ପୁରା କମ୍ପ୍ଲିଟ୍ ମୁଁ ବନେଇଛି। କେତେ ଘଣ୍ଟା? 3 ଘଣ୍ଟା।
ସବୁ ଶିଖିଗଲାଣି।
ଆଉ?
ଲୋକ ଶିଖିଗଲାଣି ପାଇଛି।
ଆମେ ସବୁ ଶିଖିଛେ, କିନ୍ତୁ ଆମେ କରେନି।
ଆଗରୁ ଶିଖିଲ ନା ଏଇଠି ଆସି ଶିଖିଲ ପାଏସ? ତ ସତ ପିସ ଜଣା ପଡ଼ିବ ହେଲା।
ହେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମର୍ଣ୍ଣିଂରେ ସକାଳୁ ସକାଳୁ ଖାଇସାରିଲା ପରେ ମୁଁ ପଳେଇ ଆସିଛି ଛତୁ ପାକିବାକୁ। ଆଉ ଏଇଟା ହେଉଛି କୁଟା ଛତୁ, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଛତୁ ପାଗେଇବା। ଏଇଟା ଆଜି ରୋଷେଇ ଷ୍ଟାର୍ଟ କରିବାକୁ ପଡ଼ିବ ଯେତେ ଜଲ୍ଦି, କାହିଁକିନା ଏମିତିରେ ବହୁତ ଲେଟ୍ ହେଇଗଲାଣି। ଆଉ ଆଜି ମୁଁ ଜଲ୍ଦି ଖାଇକି ଜଲ୍ଦି ହିଁ ଶୋଇମି। କାଲି ଯେଉଁ କଣ୍ଡିସନ୍ ମୋର ଯାଇଛି, ତେଣୁ ଉପାସରେ ଆଜି ନା ଖାଲି ମାନେ ଶୋଷଉଛି, ସେଥିପାଇଁ ଆଜି ମୁଁ ପୁରା ପଖାଳ ଖାଇବି। ଛତୁ ତ ମୁଁ ଖାଏ ନାହିଁ। ତ ଚାଲ, କାହାକୁ ପସନ୍ଦ ଛତୁ? ବହୁତ ସୁନ୍ଦର, ବଡ଼ ବଡ଼ ପୁରା। ଏଇଟା ଯେଉଁ କୁଟା ଛତୁ, ଆମର ଯେଉଁ କୁଟା ସବୁ ଗଦା ହେଇଥାଏ, ସେଇଥିରେ ହିଁ ପାଗ ଯୁଗ ବର୍ଷା ଖରା ପଡ଼ିକି ହିଁ ହେଇଯାଇଛି। ଆଉ ପ୍ରତିବର୍ଷ ହୁଏ, ଆପଣମାନଙ୍କୁ ତ ଆର ବର୍ଷ ଦେଖିଥିବେ କେତେ କେତେ ହେଉଥିଲା। ତ ଏବେ ଷ୍ଟାର୍ଟ ହେଇଛି, ଘରେ ସମସ୍ତେ ଖାଇବେ ମଜା ନେଇକି। ଅବଶ୍ୟ ମୁଁ ଖାଏନି। ମୁଁ ଜାଣିଛି ବହୁତ ଲୋକଙ୍କୁ ପସନ୍ଦ କୁଟା ଛତୁ, ହଁ ନା? କାଲି ମୁଁ ଉପାସରେ ହିଁ ମୁଁ ମାନେ କାଲି ବିଶେଷ କିଛି ଖାଇପାରିନଥିଲି। ଆଉ ଗରମରେ ନା ଉପାସ କଲେ ଜାଣିଥିବେ କେମିତି ଲାଗେ କଣ୍ଡିସନ୍। ତ କାଲି ମୋର ବି ସେଇ ଅବସ୍ଥା। ଆଜି ସେଥିପାଇଁ ଖାଇ ପିଇକି ରେଷ୍ଟ ନେବି ପୁରା, କାହିଁକିନା ନିଦ ପ୍ରବଳ ଲାଗୁଛି। ପଖାଳ ଖାଇବି, ଖାଇ ଖୁଆଇକି ଶୋଇବି, ତାପରେ ଦେଖାଯାଉ। ବାକି କିନ୍ତୁ ଘରେ ସମସ୍ତେ ଖାଇବେ ଭାତ, ମୁଁ ହିଁ ଏକୁଟିଆ ଖାଇବି ହେଉଛି ପଖାଳ। ପଖାଳ ପ୍ରିୟ ନା, ଉପାସ ବାସି ପଖାଳ ଖାଇବାର ମଜା କିଛି ଅଲଗା ପ୍ରକାର। ଅବଶ୍ୟ ଉପାସ ନଥିଲା, ମୁଁ ପୁରୀ ରାତିରେ ଖାଇଥିଲି, ବଟ୍ ଏତେଟା ଖାଇପାରିଲିନି, ମାତ୍ର ଗୋଟେ 2 ପିସ୍ ଖାଇଥିଲି ମାତ୍ର। ଆଉ ସକାଳୁ ସକାଳୁ ଟିକେ ଖାଇଲି। ଆମର ଏଠି ଘର ପାଖରେ ସମସ୍ତେ ରୋଷେଇବାସ ଷ୍ଟାର୍ଟ କରିସାରିଲେଣି ଅଲରେଡ଼ି। ମୁଁ ହିଁ କରିନି ଏତେ ପର୍ଯ୍ୟନ୍ତ, ଏବେ ଷ୍ଟାର୍ଟ କରିବି। ଏବେ ପ୍ରାୟତଃ 10ଟା ପାଖାପାଖି ହେଲାଣି। ଆମର ଏଠି ଆଖପାଖରେ ସମସ୍ତେ ମାଛ ରାନ୍ଧିଲେଣି। ଆଜି ବାର, ଆଜି କି ବାର? ଆଜି ଶୁକ୍ରବାର। ହଁ, ତେଣୁ ଆଜି ଶୁକ୍ରବାର, ମାଛ ବାରି ଅଛି, ତେଣୁ ଲୋକଙ୍କର ମାଛ ଷ୍ଟାର୍ଟ ହେଇଗଲାଣି। ବାସ୍ନା ହେଉଛି, ଖାଅ ନ ଖାଅ ବାସ୍ନା ପାଇବ। ତ ଇଏ ଆମର କିଛି ହେବ ତରକାରୀ ହେବ, ଆଉ କିଛି ହେବ ପତୁଆ, ଯାହାକି ପତ୍ର ପୋଡ଼ା କୁହାଯାଏ, ସେଇଟା କରିବେ ମା, ଆଉ ଝୋଳ କରିବି ମୁଁ। ଚାଲନ୍ତୁ।
ପବନ ଦଉଛି, ନିଦ ଲାଗିଯାଉଛି ପୁରା। ତ ଇଏ ଆମର ଛତୁ ତାକୁ ଛଡ଼େଇବା ନା ବହୁତ ସମୟ ଲାଗିଯାଏ। ଆଉ ମୋତେ ତ ଏବେ ନୂଆ ନୂଆ ନା ଟିକେ ଭଲ ଲାଗିବ କରିବାକୁ, ତାପରେ ଇଚ୍ଛା ହେବନି। ତାପରେ ମାଆଙ୍କୁ କହିବି ତମେ କର, ମାନେ ଛଡ଼ା ଛଡ଼ି। ବାକି ରୋଷେଇ ତ ମୁଁ ହିଁ କରିବି। ଭଲ ହଉ ଖରାପ ହଉ, କିନ୍ତୁ ଟ୍ରାଏ କରେ ଆଇଟମ୍ ବନେଇବା ଦରକାର। ଭଲ ଖରାପ ହଉ ହଉ ହିଁ ଭଲ ହୁଏ। ଆଜି ହୋ ଡବଲାରେ ହଉଛି ପତୁଆ ବୁଢା, କେମିତି ଲାଗିଲା?
ପୁରା ଟପ୍।
ଟପ୍। ଇଏ ଆମର ବନେଇଛନ୍ତି ମା ଆମର ପତୁଆ ପୋଡା। ଏଇଟା ମା ପୁଇ ପତ୍ର ଦେଇଛୁ କି?
ପତ୍ର ଦେଇକି ପତୁଆ ଗୋଟେ।
ପୁଇ ପତ୍ର କଞ୍ଚା ଲଙ୍କା ଦେଇକି ମା ଗୋଟେ ପତ୍ର ପୋଡା କରିଛନ୍ତି।
ଛତୁ ପତୁଆ।
ଛତୁ ପତୁଆ କରିଛନ୍ତି।
କୁଟା ପୁଞ୍ଜି ଛତୁ ପତୁଆ।
ହଁ, ଆଉ ଆମର ଡବଲାଜି ପୁରା ମଜା ନେଇକି ଖାଉଛନ୍ତି। ଖାଉ ଖାଉ, ତା ସହିତ ଛତୁ ଝୋଳ, ବଡ ବଡ ଆମ୍ବ।
ଫୁଲି ଆମ୍ବ ଗୋଟା ଧରିଆ।
ଗୋଟା ଧରିଆ। ଆଉ ଇଏ ହଉଛି ଆମର ପଖାଳ, ଭଜା, ଆମ୍ବ ନା ପିଆଜ। ଆଜି ମୋର ହଉଛି ଏଇଟା ହଉଛି ଲଞ୍ଚ। ଉପାସ ବାସି ଟେଷ୍ଟି ଖାଇବା। ମତେ ମା ଲୁଣ ଟିକେ ଦେଲ। ନେଇଛ ନା ତମେ ଲୁଣ? ନବ?
ତାଙ୍କର ସାଧାରଣ।
2,000 years later.
ହାଏ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ଇଭିନିଂ ଟାଇମ୍ରେ ଆପଣମାନେ ଭାବୁଥିବେ କି ମୁଁ ବସି କ'ଣ କରୁଛି। ଆକ୍ଚୁଆଲି ଗୋଟେ ସ୍ପଞ୍ଜ ଦେଇକି ମୁଁ ଗୋଟେ କ'ଣ କହିବି, କାହ୍ନା ପାଇଁ ମୁଁ ବିସ୍ତର କରୁଛି, କାହିଁକିନା ଏବେ ତାଙ୍କ ପାଇଁ ବିସ୍ତର ମିଳିବା ବହୁତ କଷ୍ଟ। କାହିଁକିନା ଏକରେ ତ ମୁଁ ବଡ଼ ସାଇଜ୍ ନେଇ ଆସିଛି 8 ନମ୍ବର, ଆଉ 8 ନମ୍ବରରେ ବେଡ଼ସିଟ୍, ଡ୍ରେସ୍, ସରି, ମାନେ ତାଙ୍କର ଶୋଇବା ସଜ ଆଉ ଡ୍ରେସ୍ ଏସବୁ ମିଳିବା ବହୁତ କଷ୍ଟ, ମୁକୁଟ ବି। ତ ଏବେ ତ ଅନଲାଇନ୍ରେ ତ ବି ସେଇ ସାଇଜ୍ର ମିଳିବା ବି କଷ୍ଟକର। ଯେତିକି ବି ମିଳୁଛି 6 ଭିତରେ ମିଳୁଛି, ଆଉ ଅଧିକା ମିଳୁନାହିଁ। ତ ସେଥିପାଇଁ ବସିକି କ'ଣ କରିବି, ଯାହା ବି ହେଲେ ତାଙ୍କୁ ବନେଇବାର ଅଛି। ତ ମୁଁ ସ୍ପଞ୍ଜ ଯୋଗାଡ଼ କରିକି ନୂଆ କପଡ଼ାରେ ମୁଁ ତାଙ୍କ ପାଇଁ ନିଜ ହାତରେ ବନଉଛି, ଆଉ କିଛି ଉପାୟ ନାହିଁ। ତ ମାର୍କେଟରେ ତ ମିଳିବା ଅସମ୍ଭବ, ମିଳୁ ବି ନାହିଁ। ଖୋଜି ଖୋଜି କେତେ ବି ବହୁତ କଷ୍ଟରେ ଡ୍ରେସ୍ ଦୁଇଟା ଆଣିଛି, ଆଉ ଡ୍ରେସ୍ ବି ନାହିଁ। ତ ମୁଁ କିଛି ନୂଆ କପଡ଼ା ମାନେ ଯେଉଁଟା କାଢ଼ିଛି ପିସ୍, ତାଙ୍କ ପାଇଁ ଡେଲି ୟୁଜ୍ କରିବା ପାଇଁ କିଛି ହାତରେ ବନେଇଦେବି। ଆଉ ତ ତାପରେ ମିଳିଲେ ଅନଲାଇନ୍ରେ ତ ମିଳୁଛି, କିନ୍ତୁ ବହୁତ ଏକ୍ସେସ୍ ରେଟ୍ ହେଇଯାଉଛି। ତାଙ୍କ ସାଇଜ୍ର ଆଣିବାକୁ ହେଲେ ନା 500, 500 ତ ନୁହଁ, 6 ନମ୍ବର 7 ନମ୍ବର ପାଇଁ 6, 5 6 ପାଇଁ ତ 500, ତ 8 ପାଇଁ କେତେ ଭାବୁଥିବେ ଚିନ୍ତା କରନ୍ତୁ। ତ ବହୁତ ସାରା ପ୍ରୋବ୍ଲେମ୍ ହେଇଗଲାଣି। ତ ଯାହା ବି ହଉ, ମୁଁ ତାଙ୍କ ପାଇଁ ଗୋଟେ ବିସ୍ତର ନ କଲେ ସେ ଶୋଇବା ପାଇଁ ଅସୁବିଧା ହେବ। ତାଙ୍କୁ କାଟୁଛି ଯେହେତୁ ସେ ମାନେ ମୁଁ ଏମିତି ମୁଁ ଆକ୍ଚୁଆଲି କାଲି ଗୋଟେ ମୋଟା କପଡ଼ା ଗୋଟେ ଥିଲା, ଯେଉଁଟାକି ନୂଆ ଗୋଟେ ଥିଲା, ତ ସେଇଟାରେ ମୁଁ ଶୋଇଥିଲି। ତ ଆଜି ମୁଁ ତାଙ୍କ ପାଇଁ ନିଜ ହାତରେ ବନଉଛି, ଆଉ ଶୋଇବା ପାଇଁ ଅସୁବିଧା ହେଉଥିବ ନା, ସେଥିପାଇଁ ମୁଁ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିକି ମୁଁ ବସିକି ରେଡ଼ି କରୁଛି, କାହିଁକିନା ରାତିରେ ଶୋଇଲା ବେଳେ ମୁଁ ଏଇଟା ଆଜି ତାଙ୍କୁ ଦେଇକି ହିଁ ଶୋଇବି। ଆଉ ତାଙ୍କ ତକିଆ ବି ନାହିଁ, ତକିଆ ବି ବନେଇବି। ତ ସେଥିପାଇଁ ମୋର ଏବେ ଚାଲିଛି ପ୍ରିପାରେସନ୍।
The next day.
ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମ କାହ୍ନା ଏଠି ଶୋଇଛନ୍ତି, ଏବେ ଉଠିବେ, ତାଙ୍କର ନିତ୍ୟ କର୍ମ ଷ୍ଟାର୍ଟ ହେଇଯିବ। ମୋ କାହ୍ନା ଶୋଇଛନ୍ତି, ଏବେ ଉଠିବେ, ତାଙ୍କର ଗାଧୁଆ ପାଧୁଆ ହେବାର ଅଛି। ରାତିରେ ମୁଁ ତାଙ୍କ ପାଇଁ ମାଖନ ଖୁଆଇକି ରଖେଇ ଦେଇଥିଲି। ମୁଁ କହିଲି ଯଦି ଭୋକ ଲାଗିବ ତ ସେ। ତ ଇଏ ହେଉଛି ମାଖନ। କାଲି ରାତିରେ ମୁଁ ମାଖନ ହିଁ ଦେଇଥିଲି ଆଉ ରଖି ବି ଦେଇଥିଲି। ଓକେ, ଚାଲନ୍ତୁ, ମୁଁ ଏବେ କାହ୍ନାକୁ ଉଠେଇକି ତାଙ୍କୁ ଗାଧେଇକି ଖୁଆଇଦିଏ। ଏଇ 6ଟା ବାଜିତେ ଆହୁରି 10 ମିନିଟ୍ ଅଛି। ଆଉ ମୁଁ ଆଜି ଆଉ ଟିକେ ଲେଟ୍ ହେଇଗଲା, ବଟ୍ ଓକେ, ଚଳିବ। ତ ଏବେ ଚାଲନ୍ତୁ, ଫଟାଫଟ ମୋ କାମ ସାରିଦିଏ। ଭିଡ଼ିଓ ତ ମୁଁ କରିପାରିବିନି, କାହିଁକିନା ଆଉ କିଛି ଦିନ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ବଟ୍ ଏବେ ଫିଲହାଲ ମୁଁ ଯାଉଛି ଜଲ୍ଦି ଜଲ୍ଦି ଫଟାଫଟ କାହ୍ନାଙ୍କର କାମଟା ସାରିଦେବା। ହେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ତ ଆପଣମାନେ ଦେଖିଲେ। ତ ଏବେ ମୋର ଆସିଛି ରୋଷେଇ ଟାଇମ୍, ଆଉ ରୋଷେଇ ଫଟାଫଟ ଏବେ ଖତମ କରିବି। ଆଉ ଆଜି ପାଗ ଟିକେ ମେଘୁଆ ମେଘୁଆ କରିଛି, ତେଣୁ ରୋଷେଇ ପୁରା ମଜା ଲାଗୁଛି କରିବାକୁ। ମଜା ନାହିଁ ସଜା, କାହିଁକିନା ଗୁଳୁଗୁଳି ଗରମର ଯେତେ ମେଘୁଆ ଉଠେଇଲେ ବି ଗୁଳୁଗୁଳି ଗରମ ତ ନିହାତି ହେଉଛି, ଆଉ ମାନେ ସେଇଟା ହିଁ ବେଶୀ କଷ୍ଟଦାୟକ। ଓକେ, ତ ଆଜି ମୁଁ କରିବି ଆମ୍ବୁଲ ଖଟା ତରକାରୀ। ମୋତେ ଖଟା ତରକାରୀ ବହୁତ ଭଲ ଲାଗେ। ମାନେ ଖଟା ଜାତୀୟ ଯେତିକି ବି ଟେଷ୍ଟି ତରକାରୀ, ମୋତେ ବହୁତ ଭଲ ଲାଗେ ଖଟା ଆଇଟମ୍ ଖାଇବାକୁ। ଆଉ ତା ସହିତ ଆଜି ମସଲା ଦେଇକି ପୋଟଳକୁ ଭାଜିଛି, ଆଉ ଶାଗ ଗୋଟେ ହେବ, ଆମ୍ବ ଅଛି, ଆଉ ହଁ, ଛତୁ ଅଳ୍ପ ଭାଜି ତାକୁ ମା ତାଙ୍କର କ'ଣ କାଲିକାର ପତ୍ର ପୋଡ଼ା କରିବେ। ତ 2 ଦିନ ବାହାରିଲା, ଆଉ କାଲି ବାହାରିବନି, ତ ଆଜି ସେଥିପାଇଁ ତାଙ୍କର ପତ୍ର ପୋଡ଼ା ଖାଇବେ। ମୋର ଛତୁ ଚାଲିନି ଭାଇ, ଆଉ ମୋର ଆଜି ଖଟା ସେଥିପାଇଁ କରିଦେଲି। ମୁଁ କହିଲି ତମମାନଙ୍କର ଫେଭରେଟ୍ ଛତୁ ତମେ ଖାଇବ, ତେଣୁ ମୁଁ ମୋ ଫେଭରେଟ୍ର ଖଟା ବନିବ, ଆଉ ତମେମାନେ ଖାଇବାକୁ ବାଧ୍ୟ, ତେଣୁ ସମସ୍ତେ ଖଟା ଖାଇବେ। ଆଉ ମୋର ବି ଚାଲିଛି ରୋଷେଇ ପ୍ରସ୍ତୁତି। ଠିକ୍ ଅଛି, ଆଉ କ'ଣ କୁହାଯିବ? ଚାଲନ୍ତୁ, ଫଟାଫଟ ରୋଷେଇ ସାରିଦେବା। ହେ, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଏବେ ହେଉଛି 4:30 ବାଜିଗଲାଣି, ଆଉ 4:30ରେ ତ ଚାହା ଆପଣମାନେ ଜାଣିଥିବେ, 6ଟା ବେଳେ ବି ଟିକେ ଟିକେ ଚାହା ପିଇବାକୁ ଇଚ୍ଛା ହେଉଛି। ଆଉ ଇଏ ହେଉଛି ଭଜା। ଆକ୍ଚୁଆଲି ମୁଁ ଆଜି ସନ୍ଧ୍ୟାବେଳକୁ ମାର୍କେଟ ଯିବାର ଅଛି, ସୋ ତା ପାଇଁ ତା ଆଗରୁ ଟିକେ ଟିକେ କରିକି ପ୍ରିପାରେସନ୍ ମୁଁ ଯାଉଛି, କାହିଁକିନା ଆସିକି ମାର୍କେଟରେ ମିନିମମ୍ ତ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ। ଆସିକି ସବୁ କିଛି କଲା ବେଳକୁ ବହୁତ ସମୟ ହେଇଯିବ। ଆଉ ତ ସେଥିପାଇଁ ଭଜା ଭାଜି, କ୍ଷୀର ଗରମ କରିକି, ଅଟା ଗୋଳେଇ ଗୋଳାଇକି ରେଡ଼ି କରିକି ରଖିମି। ରଖି ସାରିକି ରେଡ଼ି ହେମି, ହେଲା ପରେ ମାର୍କେଟ ଯିମି। ଆଉ ମାର୍କେଟ କିଛି ଜିନିଷ ଆଣିବାର ଅଛି, ତାକୁ ବି ଆଣିବି। ଆଉ କ'ଣ କରାଯିବ? ବର୍ଷା ଟିକେ ଟିକେ ସାଉଣ୍ଡ ଦେଇକି ଆସୁଛି। ବର୍ଷା ହେଇପାରେ ନ ହେଇପାରେ, କିଛି କହିହେବନି। ଯଦି ନହେଲା ତାହେଲେ ଯିବା, ଯଦି ହେଲା ତାହେଲେ ଯାଇହେବନି। ଆଉ କିନ୍ତୁ ଗୁଳୁଗୁଳି ବହୁତ ଜୋରସେ କରୁଛି। ତ ଇଏ ଶାନ୍ତି, ଏମିତିରେ ତ ବହୁତ ଶାନ୍ତି ମୁଁ ଅଛି। ଖାଲି ଚାହା ପିଇଲେ ଶାନ୍ତି ନୁହଁ, ଆହୁରି ବହୁତ ଶାନ୍ତି। ଓକେ, ମଶା ମାନେ ବି ରଖି ଦଉନାହାନ୍ତି। ଭଜାରେ ଯଦି ଲଙ୍କା ଗୁଣ୍ଡ ନ ପଡ଼ିଛି, ତାହେଲେ ଭଜା ଖାଇବାକୁ ମଜା ଲାଗିବନି। ପୁରା ରାଗ ରାଗ କରିକି ଖାଇବ।